ଘୋଷଣା ପରେ ପ୍ରଚାର ଆରମ୍ଭ କଲା କଂଗ୍ରେସ। ଉମରକୋଟ ବିଧାୟକ ପ୍ରାର୍ଥୀ ଶନିରାଜ ଗଣ୍ଡ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ ଉଭୟ ଉମରକୋଟର ପ୍ରତିଷ୍ଠାତ୍ରୀ ଦେବୀ ମା ପେଣ୍ଡରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହା ମନ୍ଦିରଠାରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଉମରକୋଟ ସହର ପରିକ୍ରମା କରି ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ପରେ ସ୍ଥାନୀୟ ଭାଲୁଗୁଡ଼ାସ୍ଥିତ ଶିବ ମନ୍ଦିରଠାରେ ଏକ ସାଧାରଣ ବୈଠକରେ ଯୋଗଦେଇ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ନିର୍ବାଚନରେ କଂଗ୍ରେସ କିପରି ଭଲ ପ୍ରଦର୍ଶନ କରିବ ଓ ବହୁ ପରିମାଣ ଭୋଟରେ ବିଜୟୀ ହେବ ସେ ନେଇ ଆଲୋଚନା ହୋଇଥିଲା।
ଆମେ ସବୁବେଳେ ଆସିକି ପୂଜା କରି ଆରମ୍ଭ କରିଥାଉ, ସେଥିପାଇଁ ଆଜି ଆସିକି ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ମାଆଙ୍କୁ ଆଶୀର୍ବାଦ କରିବେ ଏବଂ ବିଜୟ ହେବୁ ଏମ୍ଏଲ୍ଏ ଏମ୍ପିରେ। ସରକାର ଆସିବ, ଅନେକ ଗୁଡ଼ିଏ କରୁଛୁ, ଚାଷୀଙ୍କ ପାଇଁ କରୁଛୁ। ଚାଷୀଙ୍କର ଋଣ ଛାଡ଼ କରାଯିବ, ଧାନ କୁଇଣ୍ଟାଲ 3000 କରାଯିବ, ଚାଷୀମାନଙ୍କୁ ପେନ୍ସନ୍ 2000 ଟଙ୍କା ଦିଆଯିବ, ବେକାରୀମାନଙ୍କୁ 5 ବର୍ଷରେ 5 ଲକ୍ଷ ଚାକିରି ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଚାକିରି ପାଇବେନି ତାଙ୍କୁ 3000 ଟଙ୍କା ମାସକୁ ଭତ୍ତା ଦିଆଯିବ। ଏପରି ଅନେକ ଗୁଡ଼ିଏ ଆମେ ଗ୍ୟାରେଣ୍ଟି ଦେଉଛୁ।
ଆମ ୱାରେଣ୍ଟି ଦିଆହେଇଛି ଘୋଷଣାପତ୍ର, ତାକୁ ନେଇକରି ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବୁ। ତତ୍ସହ ଏଠି ଉମରକୋଟରେ ନାନା ପ୍ରକାର ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ଉମରକୋଟଟା ସବୁ ଇଲେକ୍ସନରେ ଚେଞ୍ଜ ହେଉଛି, ଏଥର ମଧ୍ୟ ଚେଞ୍ଜ ହେବ, ଲୋକ ସମସ୍ତେ ଜାଣିସାରିଲେଣି। ଆଉ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।